ଢେଙ୍କାନାଳ କମଳାଙ୍ଗ ହାତୀ ମୃତ୍ୟୁ ଘଟଣାରେ ସେସୁକୁ ଦାୟୀ କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କୋଟିଏ ଟଙ୍କା ଜରିମାନା କରିଛନ୍ତି। ଗଣମାଧ୍ୟମରେ ପ୍ରସାରିତ ଖବର ଆଧାରରେ ଏନ୍ଜିଟି ନିଜ ଆଡୁ ମାମଲା ରୁଜୁ କରିଥିଲେ। ଜଷ୍ଟିସ୍ ଆଦର୍ଶ କୁମାର ଗୋୟଲଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ସେସୁ ଉପରେ ଏହି ଫାଇନ୍ ଲଗାଇଛନ୍ତି। ଏହାସହ ଏକ ତିନିଜଣିଆ କମିଟି ଢେଙ୍କାନାଳ ଆସି ହାତୀ ମୃତ୍ୟୁ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ମଧ୍ୟ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାର ଛାନଭିନ୍ ଜାରି ରଖିଛି।
ऑनरेबल एनजीटी की बेंच ने इस इशू को न्यूज़पेपर रिपोर्ट से उठाया और कोर्ट ने सेसु पे 1 करोड़ रुपए का फाइन लगाया है और 3 मेंबर की कमेटी कॉन्स्टिट्यूट की है जो जाएगी और एनजीटी में अपनी रिपोर्ट फाइल करेगी कि ये जो पूरा इंसिडेंट हुआ है कैसे हुआ, सो that future में इन इंसिडेंट्स को अवॉइड किया।
ଯେ ବନ ବିଭାଗର ଏତିକି ତତ୍ପରତା ନାହିଁ, ୱାଇଲ୍ଡ ଲାଇଫ୍ ୱିଙ୍ଗର ସେତିକି ସେମାନେ ମନିଟରିଂ କରୁନାହାନ୍ତି। ୱାଇଲ୍ଡ ଲାଇଫ୍ ୱିଙ୍ଗର ଗୋଟେ କ୍ରାଇମ୍ ସେଲ୍ ଅଛି ହେଡ଼କ୍ୱାର୍ଟରରେ, ତାଙ୍କର କାମ ହେବା କଥା ପ୍ରତ୍ୟେକ ଡିଭିଜନରେ ବୁଝିବା କଥା ପେଟ୍ରୋଲିଂ ହେଉଛି କି ନାହିଁ, କେଉଁଠି ତାର ପଡ଼ୁଛି, କିଏ ତାର ପକାଉଛି, ରାକେଟ୍ କ'ଣ କାମ କରୁଛି, କେଉଁ କେଉଁ ଲୋକମାନେ ଇନଭଲ୍ଭ, ତାଙ୍କୁ ରୀତିବନ୍ତ ଭାବରେ ତାଙ୍କ ନାଁରେ କେସ୍ ଦେବା କଥା।